ଏବେକାର ସବୁଠାରୁ ଗୋଟେ ବ୍ରେକିଂ ନ୍ୟୁଜ୍, ଆଜିର ବା ଅବିକାର ସବୁଠାରୁ ଗୋଟେ ବ୍ରେକିଂ ନ୍ୟୁଜ୍ କ'ଣ? ବହୁତ ପିଲା ଦଶମର ପାଖାପାଖି 5,32,000 ପିଲା ଅପେକ୍ଷା କରିଥିଲେ ମାଟ୍ରିକ ରେଜଲ୍ଟ କେବେ ଆସିବ, ମାଟ୍ରିକ ରେଜଲ୍ଟ କେବେ ଆସିବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ ମାଟ୍ରିକ ପରୀକ୍ଷା ଫଳ କେବେ ବାହାରିବ। ପୂର୍ବରୁ ବିଏସ୍ଇ ତାର ପରୀକ୍ଷା ଫଳ ବି ଯେଉଁ ଆମେ କହୁଛେ ବିଏସ୍ଇ ପରୀକ୍ଷା ଫଳ ଆମର ଯେଉଁ ରହିଛି ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ କେବେ ଆସିବ। ପୂର୍ବରୁ ସିବିଏସ୍ଇ ତାର ପ୍ରକାଶ କରିସାରିଥିଲା, ଆଇସିଏସ୍ଇ ପ୍ରକାଶ କରିସାରିଥିଲା, ଏବେ ବାକି ରହିଥିଲା ବିଏସ୍ଇ ବା ଆମେ କହିପାରିବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଟ୍ରିକ ପରୀକ୍ଷା ଫଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ ପ୍ରକାଶ କରାଯିବ ଓଡ଼ିଶାର। ତ ଆସିଯାଇଛି ଡେଟ୍, ସବୁଠାରୁ ବ୍ରେକିଂ ନ୍ୟୁଜ୍, କେତେବେଳେ ପରୀକ୍ଷାର ଫଳ ପ୍ରକାଶ ପାଇବ, ତୁମେମାନେ କେତେବେଳେ ୱେବସାଇଟ୍ରେ ପାଇବ ପରୀକ୍ଷା ଫଳ ଏବଂ କେବେ ଯଦି କିଛି କୌଣସି ଭୁଲ ଥାଏ କେତେ ଦିନ ତୁମକୁ ଟାଇମ୍ ଦିଆଯିବ, ସବୁକିଛି ଏ ଭିଡ଼ିଓରେ କହିବି। ଚ୍ୟାନେଲ୍ ସହିତ ବନି ରୁହ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ପିଲାମାନେ ଦେଖ, ଏବେକାର ଯେଉଁ ବ୍ରେକିଂ ନ୍ୟୁଜ୍, ଏଇଟା ଓଟିଭିର ସ୍କ୍ରିନସଟ୍। ପିଲାମାନେ ଦେଖ, କଟକର ଯେଉଁ ରହିଛି ବୋର୍ଡ଼ ଅଫିସର ନା, କଟକର ବୋର୍ଡ଼ ଅଫିସରୁ ଦେଖ, 18 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ମାନେ କାଲି ଗୋଟେ ଛାଡ଼ିଲେ ଆସନ୍ତାକାଲି, ଆମେ ଆସନ୍ତାକାଲି ତୁମର ମାଟ୍ରିକ ରେଜଲ୍ଟ ମାନେ 18 ତାରିଖ ଦିନ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଉଛି। ପିଲାମାନେ ଆଉ ମାତ୍ର ହାତରେ ଗୋଟେ ଦିନ, ତୁମର ବହୁତ ଦିନ ଅପେକ୍ଷା କରିଥିଲ, ପାଖାପାଖି ମାସେ ପାଖାପାଖି ଖଣ୍ଡେ ଅପେକ୍ଷା କରିଥିଲ ମାଟ୍ରିକ ପରୀକ୍ଷା କେବେ। ପୂର୍ବରୁ 4-6 ଦିନ ହେଲାଣି ବହୁତ ପିଲାମାନଙ୍କ କଳ୍ପନା ଜଳ୍ପନା ଅଛି, ବହୁତ ପିଲା କହୁଛନ୍ତି ଆଜି ବାହାରିବ, ବହୁତ ପିଲା କହୁଛନ୍ତି କାଲି ବାହାରିବ, ହେଇ ଆଜି ବାହାରିବ। କିନ୍ତୁ ଆଜି ମାଟ୍ରିକ ପରୀକ୍ଷାର ଡେଟ୍ ଡିକ୍ଲେୟାର କରାଗଲା, ଯେଉଁଟାକି 18 ତାରିଖରେ, ମେ ମାସ 18 ତାରିଖରେ। ପିଲାମାନେ ମେ ମାସ 18 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଯେମିତି ପୂର୍ବରୁ ଯେଉଁ ବାହାରୁଥିଲା WWBSE Odisha ବା bse.ac.in ଯେମିତି ବାହାରୁଥିଲା, ସେ ପରୀକ୍ଷାର ଫଳ ସେଇ ହିସାବରେ ନହେଲେ ତୁମେ SMS କରିକି ତୁମେ ବି ଆରାମସେ ପାଇପାରିବ ଯେଉଁଠି ଅନଲାଇନ୍ର ସୁବିଧା ନାହିଁ। ହେଲା ତ ମାଟ୍ରିକ ପରୀକ୍ଷା ଫଳ 10ଟାରେ ପ୍ରକାଶ ପାଇବ। ପରୀକ୍ଷା ଯେଉଁ ଫଳ କଟକର ବୋର୍ଡ଼ ଅଫିସରେ କ'ଣ 10ଟାରେ ପ୍ରକାଶ ପାଇବ, କିନ୍ତୁ ତୁମେମାନେ ୱେବସାଇଟ୍ରେ 12ଟା ସୁଦ୍ଧା କହୁଛନ୍ତି। କିନ୍ତୁ ମୁଁ ତୁମକୁ ଏଠି କ୍ଲାରିଫାଏ କରୁଛି, 10ଟାରେ ପ୍ରକାଶ ପାଇଲେ 10ଟା 20 ସୁଦ୍ଧା ତୁମେ ଅନଲାଇନ୍ ୱେବସାଇଟ୍ରେ ଆରାମସେ ଚେକ୍ କରିପାରିବ ନିଜ ରେଜଲ୍ଟ। ଯଦି କୌଣସି ପ୍ରକାର ତ୍ରୁଟି ରହିଛି ତାହେଲେ ତୁମେମାନେ 7 ଦିନ ଭିତରେ ତାଙ୍କୁ ଜଣାଇବ, ଯେମିତି ତୁମର ଆସିବ ସେ କହିବେ, ମାଟ୍ରିକ ରେଜଲ୍ଟ ବାହାରିବା ଦିନ କହିବେ। ତା ସହିତ ପିଲେ ସାମାଜିକ ବିଜ୍ଞାନ ଯେମିତି ସମେଟିଭର କିଛି ପ୍ରୋବ୍ଲେମ୍ ଥିଲା ସେଇଟା ବି କହିଲେ କି ସେଟ୍ ଅନୁସାରେ କିଛି ପ୍ରୋବ୍ଲେମ୍ ଥିଲା, ପାଖାପାଖି 3000 ପାଖାପାଖି ପିଲାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ବି ସର୍ଟ ଆଉଟ୍ କରାଯାଇଛି। ଏବଂ ଆଉ ଥରେ କହୁଛି, ଏବେକାର ସବୁଠାରୁ ବ୍ରେକିଂ ନ୍ୟୁଜ୍, ବହୁତ ପିଲାମାନେ ଅପେକ୍ଷା କରିଥିଲେ, ବହୁତ ପିଲା ଧୈର୍ଯ୍ୟ ଧରିଥିଲେ ଏବଂ ଆଜି ବାହାରିବ ନା କାଲି ବାହାରିବ, ଯେହେତୁ ପୂର୍ବରୁ CBSE, ICSE ତାର ସବୁ ପ୍ରକାଶ କରିସାରିଛି ରେଜଲ୍ଟ 10th 12thର। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ବା ଓଡ଼ିଶା ଉପରେ ଡିପେଣ୍ଡ ଥିଲା କେବେ ବାହାରିବ। ବହୁତ ପିଲା 3 ଲକ୍ଷରୁ ସରି 5.5 ଲକ୍ଷ ପାଖାପାଖି, ମାନେ 3 ଲକ୍ଷରୁ 32,000 ପିଲାମାନେ, ସରି 5,32,000 ପିଲାମାନେ ଅପେକ୍ଷା କରିଥିଲେ ମାଟ୍ରିକ ରେଜଲ୍ଟର ଡେଟ୍। ତ ଆସିଯାଇଛି ପିଲା 18 ତାରିଖ, 18 ତାରିଖ ମେ ମାସ 18 ତାରିଖ ଦିନ ତୁମର ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଯେମିତି ପୂର୍ବରୁ ଯେଉଁ ୱେବସାଇଟ୍ରେ ବାହାରୁଥିଲା BSE Odisha ଯେମିତି .acରୁ ବାହାରୁଥିଲା, ସେଇ ୱେବସାଇଟ୍ରେ ବାହାରିବ, 10ଟାରେ ରେଜଲ୍ଟ ପ୍ରକାଶ ପାଇବ। ତୁମେମାନେ 10:30 ସୁଦ୍ଧା କହୁଛନ୍ତି 12ଟା, କିନ୍ତୁ ମୁଁ ତୁମକୁ କହିବି 10:30 ସୁଦ୍ଧା ତୁମ ୱେବସାଇଟ୍ରେ ପାଇବ। ସମସ୍ତଙ୍କୁ ସେୟାର କରିଦିଅ ସାଙ୍ଗସାଥିମାନଙ୍କୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। ରେଜଲ୍ଟ ବାହାରିଲା ପରେ ଆମେ +2 ଫାର୍ଷ୍ଟ ଇୟର ପିଲାଙ୍କ କ୍ଲାସ୍ କରିବା, ମାନେ ତୁମମାନଙ୍କର କ୍ଲାସ୍ ହେବ। ସେୟାର କରିଦିଅ ରେଜଲ୍ଟର ତାରିଖଟା, ଏଟାକୁ ସେୟାର କରିଦିଅ ଭିଡ଼ିଓଟା ସାଙ୍ଗସାଥିକି। Thank you ପିଲାମାନେ, ଜୟ ହିନ୍ଦ।